ମୋ ନାଁ ଆଜ୍ଞା ଶ୍ୟାମ ବେହେରା। ବାପା ନାଁ ହେଉଛି ପିତା ଶତ୍ରୁଘ୍ନ ବେହେରା। ଘର ହେଲା ଆଜ୍ଞା ବଡ଼ଜାମପଶି ଗ୍ରାମ ପଞ୍ଚାୟତର, ଥାନା ହେଉଛି ଆମର ଘଟଗାଁ, ଜିଲ୍ଲା ହେଉଛି କେନ୍ଦୁଝର।
ଏଠି କ'ଣ କରୁଥିଲୁ? ଏଠି କୋଉଠି?
ଏଠି ଆଜ୍ଞା ମୁଁ ଯିଏ କାମ ଡାକିନେ କାମ କରୁଥିନି।
କୋଉଠି ଶୋଇଥିଲୁ?
ଆଜ୍ଞା ସରୋବର ନା।
ସରୋବରରେ କାହିଁ ଶୋଇଥିଲୁ?
ଏ ପୋଲିସ ଚଢ଼ୁଛନ୍ତି, ବାଡ଼ଉଛନ୍ତି ବୋଲି ଆଜ୍ଞା ଡରେ ଯାଇକି ମୁଁ ନିଦରେ ଶୋଇଥିଲି।
ତାପରେ କ'ଣ ହେଲା?
ସେ ସାପ ଆଜ୍ଞା ମୋ ଛାତି ଉପରେ ଆସିକି ନିଜେ ଚଢ଼ିଲା। ଚଢ଼ିଲାଠୁ ମୁଁ ଆଜ୍ଞା ହାତରେ କ'ଣ ବୋଲି ଧରି ଜାବୁଡ଼ି ଦେଲି। ସେ ନଉଟିକି ମୋ ଆଙ୍ଗୁଳିରେ କାମୁଡ଼ି ଦେଲା ଆଜ୍ଞା।
ତାପରେ?
ଫୁଲିଗଲା। ତଥାପି ମୁଇଁ କହିଲି କାମୁଡ଼ିଲା ତ କାମୁଡ଼ିଲା, ମୁଁ ତାକୁ ଧରେ ଲୋକ ଚିହ୍ନିବେ ବୋଲି ସେ ସାପ ବି ମୁଁ ଧରିକି ଆଜ୍ଞା ଅଖାରେ ଗୋଟେ ଆଣିଛି।